କଟକ ଜିଲ୍ଲା ବଡ଼ମ୍ବାର ମହାନଦୀ କୂଳରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ହେଉଥିବା 20ତମ ଭଟ୍ଟାରିକା ମହୋତ୍ସବ ମହାନବମୀର ଆଜି ହେଉଛି ଦ୍ୱିତୀୟ ଦିବସ। 3 ଦିନ ଧରି ଚାଲିବାକୁ ଥିବା ତ୍ରିପୁରା ସୁନ୍ଦରୀ ମାଙ୍କର ଏହି ପର୍ବ ଲାଗି ଭଟ୍ଟାରିକା ପୀଠ ଉତ୍ସବ ମୁଖର ହୋଇଉଠିଛି। ପାଳିଆ ସେବକଙ୍କ ଦ୍ୱାରା ମାଙ୍କ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଆକର୍ଷଣୀୟ ସୁନାବେଶରେ ଏବଂ ଷୋଡ଼ଶ ଉପଚାରରେ 2 ଦିନ ଧରି ମା ଭଟ୍ଟାରିକାଙ୍କ ମୁଖାରବିନ୍ଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ତେଣୁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହ ଭଟ୍ଟାରିକା ମହୋତ୍ସବ ଗଙ୍ଗା ଦେବୀଙ୍କର ଚରଣ ସ୍ପର୍ଶ କରିଥିବା ମହାନଦୀ ଏବଂ ଦୋକାନ ବଜାର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ଆଜି ମାଙ୍କ ସୁନାବେଶର ଶେଷ ଦିନ ହୋଇଥିବାରୁ ଦେବୋତ୍ତର ବିଭାଗ ତରଫରୁ ମାଙ୍କ ଦେହରେ ଲାଗି କରାଯାଇଥିବା ଅଳଙ୍କାରକୁ କିପରି ସୁରକ୍ଷିତ ଭାବେ ନିଆଯିବ, ଦେବୋତ୍ତର ବିଭାଗ ତରଫରୁ ଅଳଙ୍କାର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଭଟ୍ଟାରିକାଙ୍କ ପୀଠରେ ଲଳିତ ନାରାୟଣ ବାବାଙ୍କ ଦ୍ୱାରା ଓଡ଼ିଶାର ଅନେକ ଦୂରଦୂରାନ୍ତରୁ ଆସିଥିବା ସାଧୁସନ୍ଥଙ୍କ ସହଯୋଗରେ ଅଖଣ୍ଡ ମହାଯଜ୍ଞର ଆୟୋଜନ କରାଯିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍ ତରଫରୁ କିଭଳି ମହାନଦୀରେ କିଛି ଅଘଟଣ ନ ଘଟେ, ସେଥିପ୍ରତି ସଜାଗ ରୁହାଯିବା ସହ ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ ତରଫରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। କଟକ ବଡ଼ମ୍ବାରୁ ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରଂ ତୀରେ ସୂର୍ଯ୍ୟ କୋଟି ବିରାଜିତାଂ ରଗତା ରଗତକ ପାଟଳା ଦିମଣି ଭଙ୍ଗ ପଦମାସନା ଭାବିନୀ। ମା ଭଟ୍ଟାରିକାଙ୍କର ଦ୍ୱିତୀୟ ଓଷା ମୂଳାଷ୍ଟମୀ ଠାରୁ ଷୋଡ଼ଶୋପଚାର ଆରମ୍ଭ। ମାଙ୍କର ଯେଉଁ ଆୟୁଧ, ମାଙ୍କର ଗନ୍ତା ଘରୁ ମା ଭଟ୍ଟାରିକାଙ୍କର ଗମ୍ଭୀରା ଭିତରକୁ ସେ ଦ୍ୱିତୀୟ ଓଷା ଦିନ ଆସିଥାନ୍ତି। ସେଦିନ ସେଠି ପ୍ରତିଷ୍ଠା ହୋଇଥାନ୍ତି, ମା ରହିଥାନ୍ତି ଏବଂ ସେଦିନ ଆମର ଅଖଣ୍ଡ ଦୀପ ସ୍ଥାପନ, କଳସ ସ୍ଥାପନ ହୋଇଥାଏ। ଆଉ ଆମର ସବୁଦିନ ପୂଜା ଅପେକ୍ଷା ମହାଷ୍ଟମୀ ପୂଜା ମାଙ୍କର ସ୍ୱତନ୍ତ୍ର। ସବୁଦିନ ନୀତିକାନ୍ତି ଅପେକ୍ଷା ମାଙ୍କର ଅଷ୍ଟମୀ ଦିନ ନୀତିକାନ୍ତି ସ୍ୱତନ୍ତ୍ର ଅଲଗା। ଆଜି ହେଉଛି ନବମୀ ରାତ୍ର। ଏ ନବମୀରେ ମାଙ୍କର ମହାଲକ୍ଷ୍ମୀ ବେଶ ହୋଇଥାଏ ଏବଂ ସମସ୍ତ ଭକ୍ତମାନେ ସୁନାବେଶ ଦେଖିବା ପାଇଁ ରୁଣ୍ଡୀଭୂତ ହୋଇଥାନ୍ତି ଏବଂ ଆମର ଦେବୋତ୍ତର ତରଫରୁ ଆମର ପୋଲିସ ପ୍ରୋଟେକ୍ସନ ରହିଥାଏ। ଶୃଙ୍ଖଳିତ ସହିତ ସମସ୍ତ ଯାତ୍ରୀମାନେ ଦର୍ଶନ କରିପାରନ୍ତି। ଦୂର ଦୂରାନ୍ତରରୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନଙ୍କର ଦୁଃଖ ନିବାରଣ କରନ୍ତି ମା ଏବଂ ଭକ୍ତମାନେ ବହୁତ ଖୁସିରେ ଯାଆନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସହିତ ପୂଜା ଅର୍ଚ୍ଚନା କରି ତାଙ୍କ ମାଉସୀ ଘର ଯାଇ ସେଠି ପୂଜା ଅର୍ଚ୍ଚନା କରି ଗମ୍ଭୀରା ଭିତରକୁ ବାପସ ପଳେଇ ଆସନ୍ତି। ଆମର ମୂଳାଷ୍ଟମୀ ଦ୍ୱିତୀୟ ଓଷା ଠାରୁ ଦଶହରା ପର୍ଯ୍ୟନ୍ତ।
କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ଅନ୍ତର୍ଗତ ସତ୍ସଙ୍ଗ ଗ୍ରାମରେ ଅବସ୍ଥିତ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କର ମହାଅଷ୍ଟମୀ ପର୍ବର ଆଜି ଦ୍ୱିତୀୟ ଦିବସ। ନବମୀ ତିଥି ମା ଭଟ୍ଟାରିକାଙ୍କର ଏଠାରେ ସାଧୁସନ୍ଥଙ୍କ ଦ୍ୱାରା ଭଜନ, ଯଜ୍ଞ ଏବଂ ମା ଭଟ୍ଟାରିକା ଭକ୍ତମାନଙ୍କ ଦ୍ୱାରା ପ୍ରସାଦ ସେବାର କାର୍ଯ୍ୟକ୍ରମ କରାଯାଉଛି ଏବଂ ମା ଭଟ୍ଟାରିକା 16 ଦିନ ଧରି ଅନୁଷ୍ଠିତ ହେଉଥିବା ସୁନାବେଶ ଆଜି ଦିନ 5ଟା ସୁଦ୍ଧା ସରିଯିବ। ଏହାପରେ ମାଙ୍କର ଷୋଡ଼ଶ ବିଧି ଉପଚାରରେ ପ୍ରତିଦିନ ପୂଜା ପାଉଥିବାରୁ ବିଭିନ୍ନ ପ୍ରାନ୍ତରୁ ଶହ ଶହ ଶ୍ରଦ୍ଧାଳୁ, ସେବକ, ଭକ୍ତ, ଦର୍ଶନାର୍ଥୀମାନେ ଦର୍ଶନ କରିବାକୁ ଆସୁଛନ୍ତି। ଏହି ଅବସରରେ ମାଙ୍କ ପୀଠରେ, ହଁ, ଏକ ନୂଆ କଥା, ଏବେ ମଧ୍ୟ ମାଙ୍କ ପୀଠରେ ସେ ବିଶ୍ୱାସ ରହିଛି। ଲୋକମାନେ ମଧ୍ୟ ଛେଳି, କୁକୁଡ଼ା ମଧ୍ୟ ଧରି ମାଙ୍କୁ ଅର୍ପଣ କରୁଛନ୍ତି। ବଳି ନ ପଡ଼ିଲେ ମଧ୍ୟ ମାଙ୍କ ପୀଠକୁ ସବୁ ଧରିକି ଆସିକି ମାଙ୍କ ପୀଠରେ ଅର୍ପଣ କରୁଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଆସି ମାଙ୍କ ପୀଠରେ ଜଗତର କଲ୍ୟାଣ ପାଇଁ ଭଜନ, କୀର୍ତ୍ତନ, ଯଜ୍ଞ କରୁଛନ୍ତି ଏବଂ ସେବକମାନେ ମଧ୍ୟ ସେମାନଙ୍କୁ ସମ୍ମାନ ଦେଉଛନ୍ତି।
ପ୍ରତିବର୍ଷ ଦଶହରାରେ ଏଇଠି ଯାତ୍ରା ହୁଏ। ଆମେ ସମସ୍ତେ ଫ୍ୟାମିଲି ସହିତ ଆସୁ ଏଠି ଦେଖିବା ପାଇଁ, ଏନ୍ଜୟ ବି କରୁ। ଭଲ ଲାଗେ। ପ୍ଲେସ୍ଟା ବି ବହୁତ ନ୍ୟାଚୁରାଲ୍ ଅଛି, ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ଭଲ ଲାଗେ ଆସିବା ପାଇଁ। ମା ବି ପ୍ରଖ୍ୟାତ ଦେବୀ କହିବାକୁ ଗଲେ, ମା ଯେମିତି ସେମିତି ଭଲ ଲାଗେ। ସମସ୍ତେ ଫ୍ୟାମିଲି ସହିତ ଆସି ଏନ୍ଜୟ କରୁ ଆଉ।
ଆଜ୍ଞା ନମସ୍କାର। ଆମେ ସବୁ ବର୍ଷ ଏଇ ମା ଭଟ୍ଟାରିକା ଦେବୀଙ୍କ ପୀଠକୁ ଆସୁ। ଏଠି ମଧ୍ୟ ଦଶହରା ବହୁତ ବଡ଼ ପୂଜା ହୁଏ ଏବଂ ମାଆଙ୍କର ମଧ୍ୟ ବହୁତ ଉଭା ଦର୍ଶନ ଆମକୁ ଦେଖିବାକୁ ମିଳେ ଏବଂ ରାତିରେ ମଧ୍ୟ ମା ଆମର ଉଭାଇ ପାଖରେ ଆମର ଗୋଟେ 16 କମ୍ଭୀର ଅଛନ୍ତି, ସେ ଭିତରେ ବସି ମାଆଙ୍କର ପୂଜା ଏବଂ ସେ ଗାଁ ଭିତରକୁ ପୂଜା ହେବାକୁ ଯାଆନ୍ତି। ପ୍ରତିବର୍ଷ ମଧ୍ୟ ମଧ୍ୟ ଲୋକଙ୍କର ବହୁତ ଭିଡ଼ ଜମେ ଏବଂ ଲୋକମାନେ ବହୁତ ଦୂର ଦୂର ସ୍ଥାନରୁ ଏଠିକି ଆମର ଦେବୀ ମାଆଙ୍କ ଭଟ୍ଟାରିକା ସ୍ଥାନକୁ ଏଇଠି ଯାତ୍ରା ଦେଖିବାକୁ ବହୁତ ଆସନ୍ତି। ଏବଂ ଏଠି ଆମର ନଦୀ ଅଛି ଏବଂ ବହୁତ ପାର୍କ ମଧ୍ୟ ଅଛି ବୁଲିବାକୁ। ଆପଣ ଆସିବେ ଏବଂ ବହୁତ ଦୂର ଦୂର ଯେଉଁ ଲୋକ ଆସିବେ, ସେମାନେ ବହୁତ ଏଠି ବୁଲିକି ଏନ୍ଜୟ କରିକି ଯାଆନ୍ତି। ନମସ୍କାର।
ଜୟ ମା ଭଟ୍ଟାରିକା। ଇଏ ଆମର ପବିତ୍ର ପୀଠ ମା ଭଟ୍ଟାରିକା ପୀଠ। ଏଠି ଆମର ଷୋଳ ପୂଜା ଅନୁଷ୍ଠିତ ହୁଏ ଏବଂ ଏ ବର୍ଷର 14 ପୂଜା ଆରମ୍ଭ ହୋଇଛି। 14 ପୂଜାରେ ଆମର ସ୍ୱର୍ଣ୍ଣ ମାନେ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ଲାଗି ରହେ ଠାକୁରଙ୍କ ପାଖରେ ଏବଂ 15 14 ଦିନ ଯାକ ପୂଜା ସରିଲା ପରେ ଆଜି ଶେଷ ପୂଜା। ଶେଷ ପୂଜା ପରେ ସରିଲା ପରେ ଆମର 4 5ଟା ବେଳକୁ ସୁବର୍ଣ୍ଣ ଠାକୁର ଏଠିକି ଅପରାଜିତ ଯାଇଛନ୍ତି। ତାପରେ ଆମେ ପ୍ରଶାସନ ତରଫରୁ ତହସିଲଦାର ଏବଂ ଇଏ ଓଡ୍ରାଫ ଟିମ୍ ପ୍ଲସ୍ ଆମର ଫାୟାର ବାଲା ସମସ୍ତେ ଏଠି ସଜାଗ ରହୁଛନ୍ତି ଆଉ ଭଲରେ ଭଲ କାର୍ଯ୍ୟକ୍ରମ ଆମର ଚାଲେ, କୌଣସି ଅସୁବିଧା ନାହିଁ।
ମା ଭଟ୍ଟାରିକା ବଡ଼ମ୍ବାର ପ୍ରସିଦ୍ଧ ଦେବୀ, ଅଧିଷ୍ଠାତ୍ରୀ ଦେବୀ। ଆମର ବାଙ୍କିରେ ଅଛନ୍ତି ଚର୍ଚ୍ଚିକା ଆଉ ବଡ଼ମ୍ବାରେ ଏଇ ଭଟ୍ଟାରିକା। ଇଏ ବହୁତ ପୁରାତନ, ମାନେ ବହୁତ ପୁରୁଣା ବର୍ଷର ମନ୍ଦିର। ଆଉ ଶହ ଶହ ପର୍ଯ୍ୟଟକ ଏଠିକି ଆସୁଛନ୍ତି ବି ଦେଖିବାକୁ। ଆମର ଓଡ଼ିଶା ବାହାରୁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି। ଆଉ ଏଇଟା କମ୍ୟୁନିକେସନ୍ ସୁବିଧା ହେବାରୁ ଏଠିକି ଆସୁଛନ୍ତି। ଆଉ ଏଠି ମାଆଙ୍କର ଅଧିଷ୍ଠାତ୍ରୀ ଦେବୀ, ଏଠି ତାଙ୍କର ବଳି ପଡ଼େ ଅଷ୍ଟମୀରେ, ମହାଅଷ୍ଟମୀରେ ବଳି ପଡ଼େ। ବଳି ପଡ଼ା ପ୍ରଥାଟା ବନ୍ଦ ହେଇଯାଇଛି ଆଉ ତହସିଲଦାରଙ୍କ, ସବ୍ କଲେକ୍ଟରଙ୍କ ଅର୍ଡ଼ର ଦ୍ୱାରା ବଳି ପ୍ରଥା ବନ୍ଦ ହେଇଯାଇଛି। ଆଉ ସେମିତି ବର୍ତ୍ତମାନ ଭୋଗରାଗ ଚାଲିଛି। ଆଉ ମାଆଙ୍କର ଦୃଷ୍ଟିରୁ ବଡ଼ମ୍ବାର ମାନେ ବିଧାୟକ ମହୋଦୟ ଏଠି ଏତେ ଆୟୋଜନ ସବୁ କରିଛନ୍ତି, ମାନେ ପ୍ରତିବର୍ଷ ଏଠି ପୂଜା ହେଉଛି ଆଉ ଭୋଗରାଗ ଚାଲିଛି। ତାପରେ ମନ୍ଦିରର ରକ୍ଷଣାବେକ୍ଷଣ ବି ଲୋକ ରଖିଛନ୍ତି ଆଉ ଆମେ ଆସୁଛୁ ଦେଖିବା ପାଇଁ।
ମା ଭଟ୍ଟାରିକା ହେଉଛନ୍ତି ଆମ ବଡ଼ମ୍ବାର ପ୍ରସିଦ୍ଧ ଠାକୁରାଣୀ। ଆମେ ବ୍ରତଧାରୀମାନେ ବହୁତ ମାନସିକ କରି ଏଠାକୁ ଆସନ୍ତି। ସେମାନଙ୍କର ମନସ୍କାମନା ପୂରଣ ହେଲେ ପ୍ରତିବର୍ଷ ଆସି କିଛି ମାନେ ଯାଚି ସେମାନେ ତାଙ୍କର ଘଣ୍ଟ ଘଣ୍ଟି ଏମାନେ ସବୁ ଦିଅନ୍ତି। ଆଉ ବାଙ୍କିରେ ରହିଲେ ଚର୍ଚ୍ଚିକା, କାକଟପୁରେ ମଙ୍ଗଳା। ଏମାନଙ୍କ ଠାରୁ ଜଣେ ଜଣେ ମାନେ ଗୋଟିଏ ଦେବୀ ହେଲେ ମଧ୍ୟ ସେମାନେ ସବୁ ଭିନ୍ନ ଭିନ୍ନ ଆକୃତିର ପୂଜା ପାଉଛନ୍ତି। ଆଉ ତେଣୁ ମୁଁ ଏଇ ପ୍ରତିବର୍ଷ ଏଇଠିକି ଆସେ। ମାଆଙ୍କର କିଛି ନା କିଛି କୃପା, ମାନେ ବହୁତ କରୁଣା ତାଙ୍କର ଥିବାରୁ ମୋତେ ଆପେ ଆପେ ଠାକୁରାଣୀ ଡାକି ଆଣନ୍ତି। ମୁଁ ନ ଆସିବାକୁ ଇଚ୍ଛା ଥିଲେ ମଧ୍ୟ ସେ ବଳେ ମାନେ ମୋ ପାଦ ଏଠିକି ପଳେଇ ଆସେ। ତେଣୁକରି ମୁଁ ଏଇ ଠାକୁରାଣୀକି ବହୁତ ମାନେ। ଆଉ ପ୍ରାୟ ସମୟ ମାନେ ମୋତେ ବି ସ୍ୱପ୍ନ ଆସେ, କିନ୍ତୁ ମୁଁ ଏ କଥା କାହାକୁ ମନରୁ କୁହେନି ବହୁତ। କିନ୍ତୁ ମୋର ଏଇ ଠାକୁରାଣୀଙ୍କ ପ୍ରତି ବହୁତ ମାନେ ଆଶା ଭରସା ନେଇକି ମୁଁ ପ୍ରତିବର୍ଷ କଟକରୁ ପଳେଇ ଆସେ ଦଶହରା ଛାଡ଼ି।